ବହୁତ ବହୁତ ସିଭିୟର ଡ୍ୟାମେଜ୍ ହେଇଛି because of water logging ଯେଉଁ ହେଇଥିଲା। ସେଥିପାଇଁ ବହୁତ ଚାଷୀମାନଙ୍କର ଧାନ ଜମିରେ ବହୁତ କ୍ଷୟକ୍ଷତି ହେଇଛି। ତା ଛଡ଼ା ଆମେ ବାଦାମ ଆଜି ମଧ୍ୟ ଧର୍ମଶାଳାରେ ଦେଖିଲୁ, ଯାଜପୁର ଡିଷ୍ଟ୍ରିକ୍ଟର, ସେଠି ମଧ୍ୟ ଦେଖିଲୁ ଯେ ବହୁତ ଡ୍ୟାମେଜ୍ ହେଇଛି। ଯେଉଁଠି ଆଉ ସେ ମୋଷ୍ଟ ଅଫ୍ ସବୁଠୁ ବଡ଼ ଜିନିଷ ହେଉଛି ଚାଷୀମାନଙ୍କର ସେଇଟା ଗୋଟେ ସିଙ୍ଗିଲ୍ କ୍ରପ୍, ସିଙ୍ଗିଲ୍ କ୍ରପ୍। ଆଉ ତାପରେ ମଧ୍ୟ ଯେଉଁଭଳି ପାଣି ଜମା ହେଇଛି, ସେଇଟା ଆଉ ଡ୍ରେନ୍ ହେଲା ଭଳି କଣ୍ଡିସନରେ ନାହିଁ। ଆଉ ଯଦି ଖରା ଷ୍ଟ୍ରଙ୍ଗ ଖରା ନ ହେବ, ମାସେ ମେ ବି ଲାଗିଯାଇପାରେ। ଫର୍ଦର ଯେଉଁ କ୍ରପ୍ ବି, ରବି କ୍ରପ୍ ବି ଡିଲେ ହେଇପାରେ। ତ ସେଇଟା ଗୋଟେ ବଡ଼ ଜିନିଷ ଚାଷୀମାନଙ୍କ ପାଇଁ।
ଧାନ ବି ଗଜା ହେଇଯିବ।
ଧାନ ତ ସବୁ ଯାକ ଗଜା ହେଇଯାଇଛି, ପଚି ବି ଯାଇଛି, ତେଣୁ ଆପଣ ସେଥିରୁ କିଛି ପାଇବେନି। ଇଭେନ୍ ଆପଣ ନଡ଼ା ବି ହାରଭେଷ୍ଟ କରିପାରିବେନି।
ସାର୍, କ'ଣ ଆଲୋଚନା ହେଲା ରାଜ୍ୟ ସରକାରଙ୍କ ତରଫରୁ?
ସୋ ରାଜ୍ୟ ସରକାର ଆମେ ଯାହା ଦେଖିଲୁ ତାକୁ ଆମେ କହିଲୁ ଆମ ପଏଣ୍ଟ ହିସାବରେ। ତାପରେ ସେମାନେ ମଧ୍ୟ ତାଙ୍କର ଯେଉଁ I estimation ଦେଇଥିଲେ ଇନିସିଆଲ୍ ରିପୋର୍ଟ ଉପରେ, ତାପରେ ଆମେ କହିଲୁ ଯେ ଏଇଟା ବହୁତ ଅଧିକା। ସେମାନେ କହିଲେ ଆମ ଗ୍ରାଉଣ୍ଡ ରିପୋର୍ଟରେ, ଆମେ ଗ୍ରାଉଣ୍ଡରେ ବର୍ତ୍ତମାନ ସର୍ଭେ କରୁଛୁ, ସବୁ ଡିପାର୍ଟମେଣ୍ଟ ମିଶିକି ଗୋଟେ କରୁଛୁ, ଆଣ୍ଡ ବାଇ ନେକ୍ସଟ ୱିକ୍ ସେମାନେ କନସୋଲିଡେଟେଡ଼ ରିପୋର୍ଟ ଦେବେ। ଆମେ ମଧ୍ୟ ସେଣ୍ଟ୍ରାଲ ଟିମ୍ରୁ କହିଲୁ ଯେଉଁ ଲଙ୍ଗ୍ ଟର୍ମ ମେଜର କ'ଣ ହେଇପାରିବ ଫାର୍ମର ଟିମ୍।
କ'ଣ ସାର୍, ଲଙ୍ଗ ଟର୍ମ କ'ଣ ସାର୍?
ନାଇଁ, ଲଙ୍ଗ୍ ଟର୍ମ ମେଜର ଯେତିକି ହେଇପାରିବ ଆମେ ଚେଷ୍ଟା କରି ତାଙ୍କୁ ସଜେସନ୍ ଦେଲୁ ଯେ ଆଟଲିଷ୍ଟ ଡ୍ରେନେଜ୍ ଫ୍ୟାସିଲିଟି ଗୁଡ଼ା ଟିକେ କରାଯାଉ। ତାପରେ ଆପଣଙ୍କର କାହିଁକିନା ବାର ବାର ତ ଆସିବ ଏଗୁଡ଼ା, ଏ ଯେଉଁ ସାଇକ୍ଲୋନ୍ ଆସିବା, ବାତ୍ୟା, ବନ୍ୟା ସବୁ ଆସିବାକୁ ପଡ଼ିବ।
ସାର୍।
ତେଣୁ ଫାର୍ମରମାନଙ୍କୁ କେମିତି ଫର୍ଦର ସପୋର୍ଟ, ଆଉ ସବୁଠୁ ବଡ଼ ଜିନିଷ ହେଉଛି ଭାଗ ଚାଷୀ ଯେଉଁମାନେ ଅଛନ୍ତି ତାଙ୍କୁ କେମିତି ସପୋର୍ଟ ମିଳିବ, ସେଇଟା ଗୋଟେ ଜିନିଷ ଆମେ ସପୋର୍ଟ କରୁଛୁ ଯେ କାରଣ ସମସ୍ତଙ୍କର ଜମି ନଥାଏ, ସେମାନେ ଭାଗରେ କରନ୍ତି, ତ ସେମାନଙ୍କୁ କେମିତି ମିଳିବ? କାରଣ ବର୍ତ୍ତମାନ ଜମି ରେକର୍ଡ଼ ଯାହାର ଅଛି ତାକୁ ହିଁ ମିଳିବ। ତ ସେଇଟା ଗୋଟେ କଥା। ତାପରେ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ତା ଉପରେ ମଧ୍ୟ ଆମେ ସରକାରଙ୍କୁ ଦେଲୁ ଯେ ସେଇଟାକୁ କେମିତି ସ୍ପିଡ଼ଅପ୍ କରାଯିବ। ଯଦି ସେମାନଙ୍କର ନର୍ମସ୍ କିଛି ଡିଫିକଲ୍ଟ ହେଉଛି, ତାହେଲେ ଆମେ ସଜେଷ୍ଟ କରିବୁ ନର୍ମଟାକୁ ରିଭାଇଜ୍ କରିବା ପାଇଁ, ଯଦି ସୋ that ଫାର୍ମରମାନଙ୍କୁ ଟିକେ ଅଧିକାରୁ ଅଧିକା ବେନିଫିଟ୍ ମିଳିପାରିବ।
ଆଜ୍ଞା।
ସାର୍, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କଥା କହୁଥିଲେ, ସେ କ'ଣ ଦେଖିଲେ, କେତେ ଚାଷୀ ଫସଲ ବୀମା, କେତେ ଚାଷୀ?
ଏଇ ଉପରେ କଥା। ନାଇଁ, ସେଟା ମୁଁ ବି ପଚାରିଲି ସବୁ ଗ୍ରାଉଣ୍ଡରେ ଯେତିକି ସେମାନେ ସମସ୍ତେ ଚାଷୀ ତ ସେଥିରେ ଇଏ ହେଇନାହାନ୍ତି, ଅଂଶୀଦାର ନାହାନ୍ତି, କିନ୍ତୁ 50ରୁ 60% ଚାଷୀ ତଥାପି ଅଛନ୍ତି। ତ ସେମାନଙ୍କୁ ଆଟଲିଷ୍ଟ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆଟଲିଷ୍ଟ ସେମାନଙ୍କୁ ଦେବାଟା ବଡ଼ ଜିନିଷଟା।
Sir, camera.
ତେଣୁ ସେଇ ଆଟଲିଷ୍ଟ ସେମାନଙ୍କୁ ଯଦି କିଛି ସାହାଯ୍ୟ ମିଳିଯାଏ ତ ବହୁତ ଭଲ ହେବ।
ସାର୍, ମେମୋରାଣ୍ଡମ୍ SRC କହୁଥିଲେ ନେକ୍ସଟ ମଣ୍ଡେ ଦେବା ପାଇଁ, ଆଜି ସେଇ ବିଷୟରେ ଆଲୋଚନା ହେଲା ଯୋଉ ଗଭର୍ଣ୍ଣମେଣ୍ଟ?
ନାଇଁ, ସେସବୁ ଜିନିଷ ମେମୋରାଣ୍ଡମ୍ ବସି ଆକ୍ଚୁଆଲି ଓଡ଼ିଶା ସରକାର ସେମିତି କିଛି ସାହାଯ୍ୟ ଚାହୁଁନାହାନ୍ତି କେନ୍ଦ୍ର ସରକାରଠୁ, କିନ୍ତୁ କେନ୍ଦ୍ର ସରକାରଙ୍କୁ ବି ଦାୟିତ୍ୱ ରହୁଛି ଯେ ଆମେ କେମିତି ଚାଷୀମାନଙ୍କୁ ଇଏ କରିବୁ। ଆଉ ସେମାନେ ମଧ୍ୟ ଦେଖିଲେ ଲଙ୍ଗ୍ ଟର୍ମ ମେଜର, ମିଟିଗେସନ୍ ମେଜରରେ ସେମାନେ ମାଗିବାକୁ, ମାନେ ଇମିଡ଼ିଏଟ୍ ରିଲିଫ୍ ଯେଉଁ ଦାୟିତ୍ୱଟା ସେଟା
ସାର୍, ନିଶ୍ଚୟ ଏଇ ଯୋଉ ଡ୍ୟାମେଜ ଆସେସମେଣ୍ଟ ଆପଣ MHA କୁ ଦେବା ପରେ ଏଇଟା କିଛି ନିଶ୍ଚୟ ରାଜ୍ୟ ସରକାର କିଛି ଚାଷୀଙ୍କ ପାଇଁ କିଛି ସାହାଯ୍ୟ କେନ୍ଦ୍ର ସରକାର
ନିଶ୍ଚିତ ଆମେ ତ ଚେଷ୍ଟା କରୁ, ଏଇଟା ପଲିସି ଡିସିସନ୍। ଆମେ ତ ପଲିସି ଡିସିସନ୍ ସେମାନେ ଲଙ୍ଗ୍ ଟର୍ମ ମେଜର ପାଇଁ। ଆଉ ଯଦି କେନ୍ଦ୍ର ସରକାର ଇଏ କରିବେ, ଆମେ ଆମର ଟିମ୍ ହିସାବରେ ଯାହା ଦେଖିଲୁ ସେଟା ଆମେ ଦେବୁ ଆମର ଟେକ୍ନିକାଲ ପଏଣ୍ଟ ଅଫ୍ ଭ୍ୟୁରୁ।
ସାର୍, ଚାଷୀ ଯେମିତି ବି କହୁଥିଲେ ଯେ ସେମାନଙ୍କର ଯୋଉ କ୍ଷତି ହେଇଛି, ଆପଣ ବି କହୁଥିଲେ ଏଇ କଥା ଇଏ କରୁଥିଲେ, ସେମାନେ ନଡ଼ା ବି ପାଇବେନି, ତେଣୁ ସେମାନେ ପୂର୍ଣ୍ଣ କ୍ଷତି ପୂରଣ ପାଇବା ପାଇଁ ଯୋଗ୍ୟ ତ କ'ଣ?
ବହୁତ ବଢ଼ିଆ। କିଛି ପାଇବେନି। ନାଇଁ, ଯୋଗ୍ୟ, ବଟ୍ ଆପଣଙ୍କ ଜାଣିଛନ୍ତି ସରକାରର ଯାହା ପ୍ରକ୍ରିୟା ଭିତରେ ସେ ଯେତିକି ପାଇବା କଥା ସେତିକି ପାଇବେ।
ପ୍ରକ୍ରିୟା।
ସେଇଟା ମଧ୍ୟ ବର୍ତ୍ତମାନ ତା ଉପରେ ମଧ୍ୟ ବିଚାର ଆମେ କହିଲୁ ଯେ କିଛି ବର୍ତ୍ତମାନ ତା ଉପରେ ମଧ୍ୟ କେନ୍ଦ୍ର ସରକାର ବିଚାର କରୁଛନ୍ତି ରିଭାଇଜ୍ କରିବା ପାଇଁ ଯେଉଁ ଥାଏ ଆପଣଙ୍କର।
Relief code sir, revise.
ହଁ, ତ ଗୋଟେ ଯଦି ସେଇଟା ହେଇଯାଇପାରେ ବହୁତ ଭଲ ମାନେ, ବଟ୍ ସେଇଟା ତ ଟାଇମ୍ ଲାଗିବ, ଏହା ପାଇଁ ନ ପାଇପାରନ୍ତି, ନେକ୍ସଟ ଇଏରେ ବୋଧେ ପାଇପାରନ୍ତି ସେଇଟା। ବଟ୍ ଚେଷ୍ଟା କରାହେଉଛି ସବୁ ଜିନିଷ ଯଦି। ତାପରେ ଆପଣଙ୍କର ଜାଣିଛନ୍ତି ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହୁଛି, ଗୋଟେ ପରେ ଗୋଟେ ଆସିଲା ବେଳକୁ ପେପର ୱାର୍କ ବି ଯେଉଁମାନେ ଫିଲ୍ଡର ଅଫିସରମାନେ ଅଛନ୍ତି ତାଙ୍କୁ ବି ବହୁତ ବର୍ଡ଼ନ୍ ପଡ଼ିଯାଉଛି। ସେଇଟା ଗୋଟେ ବି ଗୋଟେ ବଡ଼ ସମସ୍ୟା। ଦେଖାଯାଉ, ଆମେ ଚେଷ୍ଟା କରୁଛୁ ଭଗବାନ ଜଗନ୍ନାଥଙ୍କ କୃପାରୁ ଯଦି ସବୁ ଚାଷୀମାନଙ୍କୁ କିଛି ନା କିଛି ଯଦି ମିଳିଯାଇପାରେ ଭଲ ସେଇଟା। ଧନ୍ୟବାଦ।
Sir, relief code ନେଇ ରାଜ୍ୟ ବିଚାର କରୁଛନ୍ତି ଆପଣଙ୍କ କଥା।
ନିଶ୍ଚିତ ଆମେ ଆମର ସବୁ ଏ ଜିନିଷଟା ଦେବୁ। ତେଣୁ ରାଜ୍ୟ ମଧ୍ୟ ତାଙ୍କ କେନ୍ଦ୍ର ସରକାରଙ୍କୁ ଦେବେ, କେନ୍ଦ୍ର ସରକାର ଡିସାଇଡ଼ ଯାହା କରିବେ ସେଇଟା।
Thank you.